ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଶ୍ରୀଧର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଭାଇମାନେ? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଆପଣମାନେ ଏମିତି ସବୁବେଳେ ବି ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସର୍ବଦା ଏମିତି ହସ ଖୁସିରେ ରହିଥାନ୍ତୁ। ତେଣୁକରି ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ଆସିଥିବେ, କ୍ଲିକ୍ କରିକି ଆପଣ ଆସିଥିବେ କ'ଣ। ଆଉ ଆଜି ମୋ ପାଇଁ ଆଉ ଗୋଟେ ଖୁସି ଖବର ଆପଣମାନଙ୍କୁ ଜଣାଇବି। ଆପଣ ଯୋଗୁଁ ମୁଁ ଏତିକି ବାଟରେ ପହଞ୍ଚିଛି। ତା ସହିତ ଆଜିର ମେନ୍ ଟପିକ୍ କ'ଣ? ଆଜି ଗୋଟେ ଅଣ୍ଡା ଆମଲେଟ୍ କରିବା। ଆପଣମାନେ କହୁଥିବେ, ଅଣ୍ଡା ଆମଲେଟ୍ କ'ଣ? ଆମେ କ'ଣ ଅଣ୍ଡା ଆମଲେଟ୍ ଦେଖି ଆସିଛୁ ନା? ଅଣ୍ଡା ଆମଲେଟ୍ ବିନା ଗ୍ୟାସ୍ ଚୁଲାରେ କେମିତି ଅଣ୍ଡା ଆମଲେଟ୍ ହେଉଛି, ଆପଣମାନଙ୍କୁ ପୁରା ଦେଖେଇଦେବି। ଆଉ କରିକି ବି କେମିତିଆ ଟେଷ୍ଟ ଲାଗୁଛି, ଆପଣମାନେ ଦେଖିବେ। ଅଣ୍ଡା ଆମଲେଟ୍ କରିବା ବିନା କାଠ ଚୁଲାରେ। ମନେ ରଖିଥାନ୍ତୁ, ବିନା କାଠ ଚୁଲାରେ ଅଣ୍ଡା ଆମଲେଟ୍ ହେବ କେମିତି। ଆପଣମାନେ ପୁରା ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମନ ଭରି ଏନ୍ଜୟ କରନ୍ତୁ। ଖୁସି ଖବର କ'ଣ? ଖୁସି ଖବର ମୁଁ ଜଣେଇବି। ତା ସହିତ ଦେଖନ୍ତୁ, ଏଇ ଖରା ଯେଉଁ ଭଳିଆ ହେଇଛି, ମିନିମମ୍ 45 ଡିଗ୍ରୀ ଖରା ହେଇଛି। ମାନେ ଏ ଖରାରେ ମୁଣ୍ଡ ତାତି ଯାଉଛି, ଦେହ ମୁଣ୍ଡ ପୋଡ଼ି ଯାଉଛି। ଏ ଖରାରେ ମାନେ ବାହାରକୁ ବାହାରନ୍ତୁ ନାହିଁ, ଯେଉଁ ଭଳିଆ ଖରା ହେଉଛି। ଆଉ ହାତରେ ପାଣି ବୋଟଲ, ଗାମୁଛା ସବୁବେଳେ ପାଖରେ ରଖିଥାନ୍ତୁ। ଆଉ ଏଇଟା ଶ୍ରୀଧର ପରିବାର ତରଫରୁ ଆପଣଙ୍କୁ ଅନୁରୋଧ, ଆପଣମାନେ ଖୁସିରେ ରୁହନ୍ତୁ। ଏମିତି ବାହାରୁ ବାହାରନ୍ତୁ, ଅତି ଆବଶ୍ୟକ ପଡ଼ିଲେ ଘରୁ ବାହାରନ୍ତୁ। ଏ ଖରା କମ, ଯଦି ଜରୁରୀ କାମ କିଛି ଅଛି, ଟିକେ ଖରା କମୁ। ଏବେ ତ ବର୍ତ୍ତମାନ 11ଟା 12ଟା ପାଖାପାଖି ହେବ। 11ଟା 12ଟାରେ ପୁରା ଖରା ଏଇଭଳିଆ ହେଉଛି, 45 ଡିଗ୍ରୀ ଖରା। ଆଉ ଯେତେ ଆବଶ୍ୟକ ପଡ଼ିଲେ ପାଣି ବୋତଲ, ଗାମୁଛା, ବାହାରକୁ ବାହାରିଲା ବେଳେ ଗାମୁଛା ଧରିକି ଆସିବେ। ତେଣୁକରି ଚାଲନ୍ତୁ, ଆଜିର କ'ଣ ମାନେ ରହିଛି ଖୁସି ଖବର। ବହୁତ ଦିନ ପରିଶ୍ରମ କଲା ପରେ ମାନେ ୟୁଟ୍ୟୁବକୁ ମୁଁ ଆସିଥିଲି 2023ରେ। 2023ରେ ଆସିଥିଲି, 23 ଅପ୍ରେଲ 2023ରେ ମୁଁ ଆସିଥିଲି ପ୍ରଥମେ, ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ଆଉ ଯାହାକି କହିବାକୁ ଗଲେ ନିନ୍ଦା ଅପମାନ, ଆରେ ତୁ ଭିଡ଼ିଓ ବନଉଛୁ, ତୋ ଭିଡ଼ିଓ କିଏ ଦେଖିବ, ଇଏ କରିବ, ସିଏ କରିବ, ବାଇଆ ବାଇଆ ଭଳିଆ ଭିଡ଼ିଓ କରୁଛୁ, ଏରା ତୋର କରି କ'ଣ ଫାଇଦା, ଇଏ ସିଏ ଭଲ ମନ୍ଦ। ସମସ୍ତଙ୍କର କଥାକୁ ଏକାନ ପୂରେଇକି ସେକାନରେ ବାହାର କରିକି ମୁଁ ଭିଡ଼ିଓ କରିଚାଲିଲି। ତା ସହିତ ବେଶୀ ମୋତେ ଭଲ ଲାଗିଲା ଆମର ୱାଇଏସ୍ ଦିଲୀପ, ସେ ଯେଉଁ ଭଳିଆ ସଂଘର୍ଷ କରିକି ୟୁଟ୍ୟୁବ୍ ଆସିଥିଲେ, ତାଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖିକି ମୋତେ ବହୁତ ଭଲ ଲାଗିଲା। ତେଣୁକରି ତାଙ୍କରକୁ ଯେମିତି ବ୍ୟବହାର ମାନେ ଗାଁ ଲୋକ ଇଏ କରୁଥିଲେ, ସିଏ କରୁଥିଲେ, ସେଇଭଳିଆ ପରିସ୍ଥିତି ମୋ ଜୀବନରେ ବି ଘଟିଛି। ସେଇ କରି ତାକୁ ଖାତିରି ନ କରିକି ମୁଁ ଏକଦମ ଭିଡ଼ିଓ କରିଚାଲି। ବର୍ଷେ ହେଲାଣି ଭିଡ଼ିଓ କରିଚାଲିଣି। ବର୍ଷେ ଭିତରେ ମୁଁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବାହାରେ ଯାହା, ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଭିତରେ ଯାହା ଥିଲା, ମୁଁ ଏହାକୁ ନ କରି ବାହାର କରିଥିଲି। ସେ ଯେଉଁ ଚ୍ୟାନେଲ୍ ମୋର ମନିଟାଇଜ୍ ହେଇପାରିନଥିଲା। ବର୍ତ୍ତମାନ ଏବେ ମିନିମମ୍ 10-15 ଦିନ ହେଲାଣି ଚ୍ୟାନେଲ୍ ମୋର ପୁରା ମନିଟାଇଜ୍ ହେଇଗଲା। ଆପଣମାନଙ୍କର ଖୁସି ଆଉ ଭଲ ପାଇବା ଏଥର ଆସିବ ହିଁ, ଡଲାର ଆସିବ। ଡଲାର କ'ଣ କେତେ ଟଙ୍କା ମିଳୁଛି ଆପଣମାନଙ୍କୁ ଦେଖେଇବି। ତା ସହିତ ଗୁଗୁଲ୍ ଆଡସେନ୍ସ ପିନ୍ ଆସିବା ପାଇଁ ଆଉ କ'ଣ ଅଳ୍ପ ଦିନ ବାକି ଅଛି, ଆପଣଙ୍କୁ ସେଇଟା ବି ମୁଁ ଦେଖେଇବି। ଏମିତି ସମସ୍ତ ଝଡ଼ ଝଞ୍ଜା ସହିକି ଏମିତି ବ୍ଲଗ୍ଟି ସବୁବେଳେ ବନଉଛି। ଆପଣ ବେଶୀ ୟୁଟ୍ୟୁବରେ ଭିଡ଼ିଓ ନ ବନେଇଲେ ସୁଦ୍ଧା ସପ୍ତାହକୁ ଦୁଇ ତିନିଟା ଆମର ଭିଡ଼ିଓ ଆସୁଛି, ବ୍ଲଗ୍ ଆସୁଛି। ତା ସହିତ କିଛି ଯାନି ଯାତ୍ରା ଭଲ ମନ୍ଦ ମୁଁ ଯୁଆଡ଼େ ଗଲେ ଭିଡ଼ିଓ ଅପଲୋଡ଼ କରେ। ଯେଉଁଠି ଯାହା ମିଳିଲା ଆପଣ ମନୋରଞ୍ଜନ କରେ ମୁଁ। ତା ସହିତ ମୁଁ ଏଇ ଗାଁ ବାଟରେ ଅଛି ଆଉ ଯାଉଛି ଯିବା ଘରକୁ। ଘରେ ଗଲେ ଅଣ୍ଡା ଆମଲେଟ୍ ବନେଇବା, ଆପଣଙ୍କୁ ଦେଖେଇବା କେମିତି ମାନେ କେମିତି ହେଉଛି ପ୍ରୋସେସ୍ରେ। ଆଉ ବହୁତ ଖୁସି ଲାଗୁଛି, ମାନେ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏମିତି ସବୁବେଳେ ଥାଉ ଶ୍ରୀଧର ବ୍ଲଗ୍, ଶ୍ରୀଧର ପରିବାର ଉପରେ। ଆଉ ଆପଣଙ୍କୁ କ'ଣ କହିବି ଆଉ, ମାନେ ମୋତେ ଯେତିକି ପାରୁଛି ସେତିକି ପରିଶ୍ରମ କରୁଛି। ବର୍ତ୍ତମାନ ମୁଁ ବେପାର ଗାଡ଼ି ଧରିକି ଆସିଛି ଆଉ ଏଇଠି ଖରାରେ ଠିଆ ହେଇଛି। ଏଇଠି ବ୍ଲଗ୍ଟି ବନାଉଛି, ବେପାରକୁ ବାହାରୁଛି ଆଉ ବେପାର ସାରିକି ଘରକୁ ଯିବି ଆଉ ଅଧଘଣ୍ଟା ଘଣ୍ଟେ ପରେ।
ଆଉ ଦେଖିବା ଘରେ ଗଲେ ଆଉ ଅଣ୍ଡା ଆମଲେଟ୍ କରିବା, ଅଣ୍ଡା ଆମଲେଟ୍ କରିବା। ଆଉ କେଉଁ ଟାଇପ୍ର କେମିତି ହେଉଛି ଅଣ୍ଡା ଆମଲେଟ୍ ଦେଖିବା। ଆଉ ଚାଲନ୍ତୁ ଏବେ ଯିବା, ଘରକୁ ଯିବା। ଦେଖୁଛନ୍ତି ଏଇ କିନ୍ତା ନିଛାନିଆ ଜାଗା, ଆଉ ଏକଦମ 40-45 ଡିଗ୍ରୀ ଖରା କାଳାକେ କେମିତି ଅଣ୍ଡା ଆମଲେଟ୍ ହେଉଛି ଆମେ ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆଜିର ଭିଡ଼ିଓଟି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଆଗକୁ ଭଲ ପାଇବା ଦିଅନ୍ତୁ। ଆଉ କିଛି ବେଶୀ କିଛି ନ କହିକି ଚାଲନ୍ତୁ ଯିବା ଘରକୁ। ଘରେ ଗଲେ ଅଣ୍ଡା ଆମଲେଟ୍ ବନେଇବା, ଖାଇବା। ହେଇ ଯାଏଁକେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ମୁଁ ପହଞ୍ଚିଗଲି। ଆଉ ଏଇଠି ଥୁଆ ହେଇଛି ଦେଖନ୍ତୁ ଗୋଟିଏ ଅଣ୍ଡା ଆଉ ଗୋଟେ ଥାଳିଆ, ବଡ଼ ଥାଳିଆଟେ ପିତିପାତିଆ। ଚାଲନ୍ତୁ ଏବେ ଅଣ୍ଡା ଆମଲେଟ୍ କରିବା। ଆଉ ଗୋଟିଏ ଅଣ୍ଡା ଆଣିଛି, ବେଶୀ ନାହିଁ, ଗୋଟିଏ ଅଣ୍ଡା ଆଣିଛି, ଭାଗ ବାଣ୍ଟି ସମସ୍ତେ ଖାଇଦେବା। ଆଉ କେମିତି ଅଣ୍ଡା ହେଉଛି ଚାଲନ୍ତୁ। ବର୍ତ୍ତମାନ ଅଣ୍ଡାଟାକୁ ଫଟେଇବା। ଅଣ୍ଡାଟାକୁ ଫଟେଇଲା ପରେ ଏ ପିତିପାତିଆ ଗୋଟେ ଆଣିଛେ, ଏଇ ପିତିପାତିରେ ଅଣ୍ଡାଟା ଫଟେଇବା। ଆଉ ଭାଗା ହେଇଗଲା, ଟିକେ ଫେଣ୍ଟିଦେବା। ଆଉ
वो रंग लेके खेलते, गुलाल लेके खेलते, रंग लेके खेलते, गुलाल लेके खेलते, राधा संग होली नंद लाल खेलते, बोलो सारा रारा।
ଶଳା, ମୁଁ ତ କେବେଠୁ ନେବି ନେବି ବୋଲି କହୁଛି, ଦଉନ, ଦଉନ।
ତାହେଲେ ଦେବି।
ଦଉନ।
ଦେବି।
ଦଉନ।
ବର୍ତ୍ତମାନ ଟିକେ ସମୟ ପାଇଁ ରଖିଦେବା। ଦେଖନ୍ତୁ ଏଠି ଅଣ୍ଡା ଆମଲେଟ୍ କାଇଛି, ଟିକେ ସମୟ ରଖିଦେବା। ଆଉ କେତେ ସମୟ ଭିତରେ ହେଉଛି ଅଣ୍ଡା ଆମଲେଟ୍ଟା ମୁଁ ଆପଣଙ୍କୁ ମାନଙ୍କୁ ପୁରା କହିବି। ଆଉ ମାନେ ବର୍ତ୍ତମାନ 10 ମିନିଟ୍ ହେଲାଣି ଅଣ୍ଡାଟାକୁ ଖରାରେ ରଖିଥିଲି, 48 ଡିଗ୍ରୀ 47 ଡିଗ୍ରୀ ଖରା ପାଖାପାଖି ନୟାଗଡ଼ରେ। ଆଉ ଦେଖନ୍ତୁ 10 ମିନିଟ୍ 5 ମିନିଟ୍ରେ ଅଣ୍ଡା ଆମଲେଟ୍ ହେଇନି, ସେ ମାନେ ଏଇ ଭାବରେ ହେଇଛି ଅଣ୍ଡା ଆମଲେଟ୍। ମାନେ ଦେଖନ୍ତୁ ଖରା କେତେ ଜୋରିଆ ହେଇଛି, ପୁରା 10 ମିନିଟ୍ ଭିତରେ କି 5 ମିନିଟ୍ ଭିତରେ ଏଇଭଳିଆ ଭାବରେ ପୁରା ପୋଡ଼ି ଦେଇଛି ଲାଗେ। ଆଉ ମଣିଷ ଯଦି 5 ମିନିଟ୍ ଠିଆ ହେବ କ'ଣ ନ ହେବ। ଖାଲି ସାମ୍ପୁଲଟା ଖାଲି ଦେଖେଇଛି, ଆଉ ଏଇଭଳିଆ ଅଣ୍ଡା ଆମଲେଟ୍ ହେଇଛି ଦେଖନ୍ତୁ।
ମାନେ ଦେଖୁଛନ୍ତି ଅଣ୍ଡାଟା 5 ମିନିଟ୍ରୁ 10 ମିନିଟ୍ ଭିତରେ ଖରାରେ ରଖିଥିଲି, ଆଉ ଅଣ୍ଡାଟା ଏଇଭଳିଆ ଅବସ୍ଥା ହେଇଛି। ଅଣ୍ଡାଟା ଯଦି 47 ଡିଗ୍ରୀ 48 ଡିଗ୍ରୀ ଭିତରେ ଖରା ଭିତରେ ଯଦି ଅଣ୍ଡାଟା ଖାଲି ଯଦି ଏମିତି 5 ମିନିଟ୍ 10 ମିନିଟ୍ ଭିତରେ ଅଣ୍ଡାଟା ଛାତ ଉପରେ ରଖିକି ଯଦି ଭାଙ୍ଗିକି ଯଦି ଏମିତି ଯଦି ଅବସ୍ଥା ହେଇଛି, ଆଉ ମଣିଷକୁ ସେ କ'ଣ କରିବ? ତେଣୁକରି ଶ୍ରୀଧର ପରିବାର ତରଫରୁ ଆପଣଙ୍କୁ ଅନୁରୋଧ, ଆପଣ ମେସେଜ୍ ଦେଉଛି, ଖରାରୁ ବାହାରିଲେ ପାଣି ବୋତଲ ଛତା ଧରିକି ବାହାରକୁ ବାହାରନ୍ତୁ। ଯଦି ଆପଣଙ୍କର ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। କେମିତି ଲାଗିଲା ଆପଣ ମତାମତ ଦେବେ, ଆଉ ଏ ଭିଡ଼ିଓଟା ବହୁ ମାତ୍ରାରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।